ଆଉ କହୁଛନ୍ତି ଚାରିକଡ଼ ବୁଲିଯା, ଅଷ୍ଟପ୍ରହରୀ।
କାଚ ବାନ୍ଧିଲ।
ଚାରିକଡ଼ ବୁଲିଯା, ପଞ୍ଚାମୃତ ନେଇଯା ଟିକେ ସାଙ୍ଗରେ। ଆଉ କହୁଛନ୍ତି ଚାରିକଡ଼ ବୁଲିଯା, ଅଷ୍ଟପ୍ରହରୀ।
Many unbearable hours later.
ଦେଖନ୍ତୁ, ବର୍ଷା କେତେ ଜୋରେ ଆଇଲାଣି। ଆକ୍ଚୁଆଲି ମୁଁ ଟିକେ ଆସିଥିଲି, କାମ ଥିଲା ବାହାରକୁ। ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ବର୍ଷା ହେବ ସାଟର୍ଡେ ଆଡ଼କୁ, ତ ତାର ପ୍ରସ୍ତୁତି ପୁରା ଆରମ୍ଭ ହେଇଗଲାଣି। ଏଇଟା ହେଉଛି ମୋ ଜିମ୍ ରୋଡ଼। ମୁଁ ଏଇପଟେ ଯିବା ଆସିବା କରେ ପ୍ରାୟ। ମୁଁ ଏଇ ରୋଡ଼ରେ ଜିମ୍ ଯିବା ଆସିବା କରେ ଯେତେବେଳେ ଯାଉଥିଲି। ଏବେ ତ ପାଖାପାଖି 10-12 ଦିନ ହେବ ବନ୍ଦ ହେଇଯାଇଛି। ତ ଆଜି ତ ଥିଲା ବିଶ୍ୱକର୍ମା ପୂଜା, ତ ମୋ ଗାଡ଼ି ପୂଜା ହେଲା ଆଉ ଅଫିସ୍ ବି ଆଜି ପୂଜା ହେଲା। ତ ଆପଣମାନେ କେମିତି ବିଶ୍ୱକର୍ମା ପୂଜା ସେଲିବ୍ରେଟ୍ କଲେ ତ କହିବେ। ଆକ୍ଚୁଆଲି ମୁଁ ରୋଡ଼ ଉପରେ ଛିଡ଼ା ହେଇଛି, ତ ମୁଁ ରୋଡ଼ରେ ଆକ୍ଚୁଆଲି ଏମିତି ବ୍ଲଗ୍ ବନେଇନି କେବେ ପ୍ରାୟ ସେମିତି, ତ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ କରୁଛି। ତ ଧୀରେ ଧୀରେ ଶିଖୁଛି, ଧୀରେ ଧୀରେ ସେଇଟା ଆଦତ ହେଇଯିବ। ଆଉ ଥିଲା ଆଜିର ବିଶ୍ୱକର୍ମା ପୂଜାର ଡେଟା। ତ ଆଜି ତ କାଫି ଟାଇମ୍ ହେଇଗଲାଣି, ଆଉ ବ୍ଲଗ୍ଟା ମୁଁ ଯେହେତୁ ସକାଳେ ଟିକେ ବିଜି ରହିଲି କାମରେ, ତ ବ୍ଲଗ୍ଟା ସୁଟ୍ କରିପାରିନଥିଲି। ସେଥିଲାଗି ଆଜି ଅଳ୍ପ କିଛି ସୁଟ୍ କରିଛି। ରୋଡ଼ଟା କେମିତି ଲାଗୁଛି ମୁଁ ଆଗରୁ ଥରେ ଆପଣଙ୍କୁ ଦେଖେଇଛି, ଆଉ ଥରେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଫ୍ଟରନୁନ୍ ଟାଇମ୍ର ଲୁକ୍ଟା। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ଆଉ ଆକାଶକୁ ଦେଖନ୍ତୁ, କି ଭ୍ୟୁ ଦେଖନ୍ତୁ, ଏଇ ସାଇଡ଼୍ରେ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇକି ରହିଛି। ବାପା ବାହାରୁଛନ୍ତି ଅଫିସ୍, ଆଉ ଏ ଛୁଆଙ୍କର କ'ଣ ଗୋଟେ ରାଲି ହେଉଛି, ସ୍କୁଲ ଛୁଆଙ୍କର। ହେଇ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆଜି ହେଉଛି ସଣ୍ଡେ, ଜଷ୍ଟ ଏବେ ଶୋଇକିନା ଉଠିଲି। ଟାଇମ୍ ବର୍ତ୍ତମାନ ପାଖାପାଖି 8:30 ହେବ। ଆଉ ବହୁତ ଦିନ ହେଲା ଆକ୍ଚୁଆଲି ଫୁଡ଼୍ ବ୍ଲଗ୍ ଆସିନି। ତ ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ର ରସଦାଣ୍ଡର ଅବସ୍ଥା କିଛି ଏମିତି କିଛି। ସବୁଦିନ ଏଠି ଦୋକାନ ପଡ଼େ, ତ ଆଜି ଯେହେତୁ ସଣ୍ଡେ, ତ ସେଥିଲାଗି ଦୋକାନ ଟିକେ କମ୍ ଅଛି। ଗୋଟେ ଦୁଇଟା ଦୋକାନ ପଡ଼ୁଛି ସେଇପଟ ସାଇଡ଼୍ରେ। ଯେମିତି ଆପଣମାନେ ଦେଖିଥିବେ କି ମୁଁ ବହୁତ ଦିନ ହେଲା ୱାର୍କଆଉଟ୍ର କିଛି ଭିଡ଼ିଓ ଅପଲୋଡ଼ କରୁନି, ଠିକ୍ ନଥିଲା ଆଉ ମୋତେ ଟିକେ କମଜୋର କମଜୋର ଫିଲ୍ ହେଉଥିଲା, ଆଉ ବର୍ଷା ବି ହେଉଥିଲା, ମୁଁ ଜିମ୍ ଯାଇପାରୁନଥିଲି। ଘରେ ୱାର୍କଆଉଟ୍ କରେ, ଯେମିତି ଆପଣମାନେ ଜାଣିଥିବେ, ମୁଁ ଆଗରୁ ମୋ ପୂର୍ବ ଭିଡ଼ିଓରେ କହି ବନ୍ଦ କରୁଛନ୍ତି ଜିମ୍, ତ ଆଉ ମାନେ ଡିମୋଟିଭେଟ୍ ହେଇଯିବେ, ଆଉ ବାକି ହେଲ୍ଥର ଅବସ୍ଥା ଯାହା ହେବ ଆପଣମାନେ ଜାଣିପାରୁଥିବେ। ଏବେ ଟିକେ ୱାର୍କଆଉଟ୍ କରିଦେବା ଟିକେ କ'ଣ। ତ ମୋର କହିବା କଥା ହେଲା ଏଇଆ କି ଯେଉଁମାନେ ବିଜି ସିଡ୍ୟୁଲ୍ରେ ରହୁଛନ୍ତି, ରେଗୁଲାରଲି ଜିମ୍ ଯାଇପାରୁନାହାନ୍ତି, ତ ସେମାନେ ଘରେ କିଛି ଇନଷ୍ଟ୍ରୁମେଣ୍ଟ, ଅଳ୍ପ କିଛି ଇନଷ୍ଟ୍ରୁମେଣ୍ଟ ଘରେ ରଖିବା କଥା। ତାଙ୍କୁ ଯେତେବେଳେ ଟାଇମ୍ ହେବ ସେମାନେ ଘରେ, ଯେମିତି ମୁଁ କିଛିଟା ହାଲକା ଫୁଲକା ଡମ୍ବେଲ୍ ଫମ୍ବେଲ୍ ରଖିଛି। ତ ଯଦି ମୁଁ ଜିମ୍ ନ ଯାଇପାରୁଛି କୌଣସି କାରଣରୁ, ତ ଘରେ ଯେତିକି ବି ଟାଇମ୍ ମିଳୁଛି ମୋତେ, ତ ସେଇ ଟାଇମ୍ରେ ଆମେ ଘରେ ବସିକି ବି କିଛିଟା ୱାର୍କଆଉଟ୍ କରିପାରିବା। ହଁ, ଜିମ୍ ତ ମୁଁ ଜଲ୍ଦି ଷ୍ଟାର୍ଟ କରିବି ପୁଣି ଆଉ ଥରେ, ଫିର୍ ବି ଯେହେତୁ ଟିକେ ମୋତେ ୱିକନେସ୍ ରହୁଛି ବଡ଼ିରେ, ତ ସେଥିଲାଗି ଜିମ୍ ଯାଇପାରୁନି। ସବୁ ଉପରେ ସେ ବର୍ଷା ବି, ବର୍ଷା କ୍ଲାଇମେଟ୍ ଟିକେ ରହୁଛି, ସେ ବର୍ଷା ପାଇଁ ଯେହେତୁ ମୋ ଦେହ ଟିକେ ଖରାପ ହେଇଯାଇଥିଲା ଝିପଝିପ ବର୍ଷାରେ, ତ ସେଥିଲାଗି ଘରେ ଟିକେ ମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ଯାହାଫଳରେ ମୁଁ ଚାହୁଁନି ତାଙ୍କ ମନରେ କିଛି କଷ୍ଟ ଦେଇକି ମୁଁ ଜବରଦସ୍ତି ଜିମ୍ ଯାଏ। ତ ସେଥିଲାଗି ମୁଁ ଟିକେ ଅପେକ୍ଷା କରିଛି, କ୍ଲାଇମେଟ୍ ଟିକେ ଠିକ୍ଠାକ୍ ହେଇଯିବ। ଧୀରେ ଧୀରେ ଠିକ୍ ହେଇ ଆସିଲାଣି, କିନ୍ତୁ କ୍ଲାଇମେଟ୍ ଟିକେ ଠିକ୍ ହେଇ ଆସିଲେ ମୁଁ ପୁଣି ଜିମ୍ ଷ୍ଟାର୍ଟ କରିବି। ତ ବହୁତ ଦିନ ପରେ ଆଜି ଫୁଡ଼୍ ବ୍ଲଗ୍ଟେ ପଡ଼ିବ। ତ ଦେଖିବା କ'ଣ ଟିକେ ଆଣିବା। ମୁଁ ଭାବୁଛି ଚିକେନଟା ଆଣିଲେ ବେଟର୍ ଲାଗିବ। ଚିକେନ୍ ଆଣିବା ପାଇଁ ତ ଚିକେନ୍ ଆଣିବା, ନହେଲେ ମାଛ, ନହେଲେ ମଟନ୍ କ'ଣ ଗୋଟେ ଦେଖିକି ଆଣିବା। ତ ଚାଲନ୍ତୁ, ମୁଁ ଆସୁଛି ଚିକେନ୍ ବଗେରା କ'ଣ ଗୋଟେ, ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି ଆପଣମାନଙ୍କ ସହିତ। ଆସିଛି, ଗାଡ଼ି ଟିକେ କାମ ହେବ ଗ୍ୟାରେଜ୍। ବିଶ୍ୱକର୍ମା ପୂଜା ଥିଲା ତ ନଥିଲେ, ତ ସେଥିଲାଗି ଆଜି ଟିକେ ଆସିଛି ଗାଡ଼ି କାମ କରିବା ପାଇଁ। ଗାଡ଼ି କାମ କରିକି ବାହାରିବ ଘରକୁ। ଆଉ ଏଠି ଗାଡ଼ି ଥୁଆ ହେଇଛି।
Many unbearable hours later.
ଏଇଠି ଆମର ମଣ୍ଡା ତିଆରି ହେଉଛି। ଇଏ ହେଉଛି ଛେନାପୁର।
ମଣ୍ଡା କରୁଥିବେ।
ମଣ୍ଡା କ'ଣ ପାଇଁ କରୁଛୁ?
ଭାଲୁକୁଣି ଓଷା।
ଭାଲୁକୁଣି ଓଷା।
ଭାଲୁକୁଣି ଓଷା ସରୁଛି।
ଆଜି କ'ଣ ଅନ୍ତବ୍ରତ?
ଆଜି ଅନ୍ତବ୍ରତ, ମାମୁଁ ଜନ୍ମ।
ଓ ଦେଖନ୍ତୁ, ଏଠି ଆମର ମିସ୍ତ୍ରୀ ବଇଛନ୍ତି, ତିଆରି କରୁଛନ୍ତି। ଏଇଠି ଆଳୁ ପୁର ପାଇଁ ତିଆରି ପ୍ରସ୍ତୁତି କରାଯାଉଛି। ହଳଦୀ ହଳଦୀ କ'ଣ ଦେଖାଯାଉଛି ଏତେ ଜୋର? ହେଇସାରିଲା ପରେ ଦେଖିବେ ଏଟାକୁ। ଏଇଠି ଆମର ଏଠି ବୋଧେ ମଟର ବସିଛି ଇଣ୍ଡକ୍ସନରେ। ଏଠି ସବୁ ଥୁଆ ହେଇଛି ତାର ମସଲା ପାଇଁ। ଚେଷ୍ଟା କରିବି ଆପଣଙ୍କ ପାଇଁ। ଆମ ଘରେ ପୂଜା ହେଉଛି ତ ସେଥିଲାଗି ଶଙ୍ଖର ଆବାଜ ଶୁଭୁଛି। ହେଲାଣି କିଛି ଫୁଡ଼୍ ବ୍ଲଗ୍ କହୁଥିଲି ନା, ବହୁତ ଦିନ ହେଲା କିଛି ଫୁଡ଼୍ ବ୍ଲଗ୍ ଆସିନି। ତ ଆଜି କିଛି ଚେଷ୍ଟା କରିବା କିଛି ଫୁଡ଼୍ ବ୍ଲଗ୍ ଆଣିବା ପାଇଁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ କରେଇଦେବେନି ଭାଇ।